ଆଜି ଆମେ ଦ୍ୱିତୀୟ ଶ୍ରେଣୀର କ'ଣ କରିବା? ବିଜ୍ଞାନର ପ୍ରଶ୍ନ ଉତ୍ତର। କାହାର? ଉଦ୍ଭିଦ ଜଗତ। ପ୍ରଥମ ପୂର୍ବରୁ ଆମେ କ'ଣ କରିଛନ୍ତି? ଅଭ୍ୟାସଟି କରିଦେଇଛନ୍ତି। ଏବେ କରିବା ପ୍ରଶ୍ନ ଉତ୍ତର। ପୃଷ୍ଠ ନମ୍ବର 13 ବାହାର କର। ତୁମେ ଦେଖୁଥିବା 10ଟି ଉଦ୍ଭିଦର ନାମ ଲେଖ। ଆମେ ଦେଖୁଥିବା 10ଟି ଉଦ୍ଭିଦ ମାନେ କ'ଣ? ଗଛ। ଆମେ ଦେଖୁଥିବା 10ଟି ଗଛର ନାମ କ'ଣ? ଆମେ ଦେଖୁଥିବା 10ଟି ଉଦ୍ଭିଦର ନାମ ହେଲା ଆମ୍ବ, ପିଜୁଳି, ପଣସ, କଖାରୁ, କଲରା, ତେନ୍ତୁଳି, ଆଖୁ, ନିମ, ଭୃସଙ୍ଗ, ଭେଣ୍ଡି, ଜହ୍ନି। ଏସବୁ କ'ଣ ଉଦ୍ଭିଦ ଗୁଡ଼ିକ। ଏଇ ଯେ ସବୁ କ'ଣ ଆମେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ମୁଖ୍ୟତଃ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? ଆମକୁ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ମୁଖ୍ୟତଃ ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବୃକ୍ଷ, ଗୁଳ୍ମ, ତୃଣ, ଲତା। କ'ଣ କ'ଣ? ବୃକ୍ଷ, ଗୁଳ୍ମ, ତୃଣ, ଲତା। ସମସ୍ତେ ଖାତାରେ ଲେଖିନିଅ ପ୍ରଶ୍ନ ଉତ୍ତର। କେତୋଟି ବୃକ୍ଷର ନାମ କୁହ। କେତୋଟି ବୃକ୍ଷର ନାମ? ଆମ୍ବ ଗଛ, ବରଗଛ, ନଡ଼ିଆ ଗଛ ଓ ତାଳ ଗଛ। ଏସବୁ କ'ଣ? ଗୋଟେ ଗୋଟେ ବୃକ୍ଷ। ତୁମ ବାଡ଼ିରେ କେଉଁ ଲତା ଜାତୀୟ ଉଦ୍ଭିଦ ଅଛି? ତୁମେ ତୁମ ବାରିପଟେ କେଉଁ କେଉଁ ଲତା ଜାତୀୟ ଗଛ ଦେଖୁଛ, ସେଗୁଡ଼ିକ ଲେଖିବ। ଆମ ବାରିପଟେ କଲରା, କଖାରୁ, ପାଣି କଖାରୁ, ଜହ୍ନି ଏସବୁ ଲତା ଜାତୀୟ ଉଦ୍ଭିଦ ଅଛି। ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଲେଖ। ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ କ'ଣ କ'ଣ? ମନ୍ଦାର, ଟଗର, ଅମୃତଭଣ୍ଡା। ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଲେଖ। ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ହେଲା ମନ୍ଦାର, ଟଗର ଓ ଅମୃତଭଣ୍ଡା। ତିନୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ କ'ଣ? ମନ୍ଦାର, ଟଗର, ଅମୃତଭଣ୍ଡା। ତାପରେ ଦେଖ 6 ନମ୍ବର, ଅଲଗା ଶବ୍ଦ ବାଛି ଲେଖ। ଏଥିରୁ ଚାରିଟା ଲେଖା ଦେଇଛି ଶବ୍ଦ, ସେଥିରୁ କ'ଣ କରିବା? ଆମେ ଅଲଗା ଶବ୍ଦଟି ବାଛିବା। କଲରା, ତରଭୁଜ, କଖାରୁ, ଗୋଲାପ। କଲରାଟା କ'ଣ ଗୋଟେ ଲତା ଜାତୀୟ ଉଦ୍ଭିଦ। ତରଭୁଜ ମଧ୍ୟ ଲତା ଜାତୀୟ ଉଦ୍ଭିଦ। କଖାରୁ ଲତା ଜାତୀୟ ଉଦ୍ଭିଦ। କିନ୍ତୁ ଗୋଲାପ କ'ଣ? ଗୁଳ୍ମ ଜାତୀୟ ଉଦ୍ଭିଦ। ତେଣୁ ଆମର ଏଠି ଅଲଗା କ'ଣ ହବ? ଗୋଲାପ। ଛର କ'ଣ ହବ? କଡ଼ା ଗୋଲାପ। ଗୋଲାପ କ'ଣ କରିବ? ଗୋଲ ବୁଲେଇବ। ଆମ୍ବ, ପଣସ, ଅମୃତଭଣ୍ଡା, ଲିମ୍ବ। ଆମ୍ବ, ପଣସ, ଅମୃତଭଣ୍ଡା, ଲିମ୍ବ ଭିତରୁ କ'ଣ? ଆମ୍ବଟା ଗୋଟେ କ'ଣ? ବୃକ୍ଷ। ପଣସଟା ଗୋଟେ ମଧ୍ୟ ବୃକ୍ଷରେ ଯାଉଛି। ଅମୃତଭଣ୍ଡାଟା ଗୋଟେ କ'ଣ ଯାଉଛି ଆମର? ଗୁଳ୍ମ ଜାତୀୟରେ ପଳଉଛି। ଲିମ୍ବ ମଧ୍ୟ ବୃକ୍ଷରେ ଅଛି। ହେଲେ ଆମର ଏଠି ଅଲଗା କ'ଣ ହେଲା? ଅମୃତଭଣ୍ଡା। ଅମୃତଭଣ୍ଡାକୁ କ'ଣ କରିବ? ଗୋଲ ବୁଲେଇବ। ଆଖୁ, ମନ୍ଦାର, ଟଗର, ଗୋଲାପ। କଟା କ'ଣ କହିଲା? ଆଖୁ, ମନ୍ଦାର, ଟଗର, ଗୋଲାପ। ଆଖୁଟା କ'ଣ? ତୃଣ ଜାତୀୟ ଉଦ୍ଭିଦ। ମନ୍ଦାର, ଟଗର ଆଉ ଗୋଲାପ କ'ଣ? ଏସବୁ ଗୁଳ୍ମ ଜାତୀୟ ଉଦ୍ଭିଦ। ହେଲେ ଆମର ଅଲଗା କ'ଣ ହେଲା? ଆଖୁ। ଏଟା କ'ଣ ଅଛି? ଆଖୁ ଅଲଗା ହେଲା। ତାପରେ ଖ, ବାଇଗଣ, ସପୁରୀ, ମକା, ଲେମ୍ବୁ। ବାଇଗଣ, ସପୁରୀ, ମକା, ଲେମ୍ବୁ ଏଇସବୁର ଅଲଗା କ'ଣ ହବ ଆମର? ବାଇଗଣଟା କ'ଣ? କଣ୍ଟା ଜାତୀୟ ଉଦ୍ଭିଦ। ସପୁରୀ ମଧ୍ୟ ଆମର କ'ଣ? କଣ୍ଟା ଜାତୀୟ ଉଦ୍ଭିଦ। ମକା କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ। ଲେମ୍ବୁ ସେ ମଧ୍ୟ ଗୋଟେ ଗଛଟେ ପୁରା। ହେଲେ ଆମର ଏଇଟା ଅଲଗା କ'ଣ ହବ? ମକା ଆମର ଅଲଗା ହେବ। ତାପରେ 7 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଗୁଆ ଗଛରେ ଡ୍ୟାସ୍ ନାହିଁ। ଗୁଆ ଗଛରେ କ'ଣ ନଥାଏ? ଶାଖା ନଥାଏ। ଅଙ୍ଗୁର ଗଛ ଗୋଟିଏ ଡ୍ୟାସ୍ ଲତା। ଅଙ୍ଗୁର ଗଛ ଗୋଟେ କ'ଣ? ଆରୋହୀ ଲତା। କାଟସ ଗୋଟିଏ ଡ୍ୟାସ୍ ଉଦ୍ଭିଦ।
ସେ କଣ? କଣ୍ଟା ଜାତୀୟ ଉଦ୍ଭିଦ। ଉଦ୍ଭିଦକୁ ମୁଖ୍ୟତଃ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ଖାତାରେ ଲେଖିନେବ ପ୍ରଶ୍ନ ଉତ୍ତର। ତାପରେ 8 ନମ୍ବର କଣ ହେଲା? ପାର୍ଥକ୍ୟ ଦୋଷ। ଲତା ଓ ଆରୋହୀ। ଲତା ଗୋଟେ କଣ? ଲତା ଶୀତ ଦିନେ ବଢିଥାଏ, ଆରୋହୀ ଲତା ଖରାଦିନେ ବଢିଥାଏ। ଏମାନଙ୍କର କାଣ୍ଡ ଦୁର୍ବଳ, ଏମାନଙ୍କର କାଣ୍ଡ ଦୁର୍ବଳ ନୁହେଁ। ଉଦାହରଣ କଖାରୁ, କଲରା, ଜହ୍ନି। ଏମାନେ ବଢି ଆରୋହୀ ଲତା, ଏମାନେ ବଢିବା ପାଇଁ ଆଶ୍ରୟ ଖୋଜନ୍ତି, ତେଣୁ ଏମାନଙ୍କୁ ଆରୋହୀ ଲତା କୁହାଯାଏ। ଲତା କଣ? ଏମାନେ ଲଟେଇ କରି ବଢିଥାନ୍ତି, ତେଣୁ ଏମାନଙ୍କୁ କଣ କୁହାଯାଏ? ଲତା ଜାତୀୟ ଉଦ୍ଭିଦ ବୋଲି କୁହାଯାଏ। ତାପରେ ଆସିଲା ବୃକ୍ଷ ଓ ଗୁଳ୍ମ। ବୃକ୍ଷ କଣ, ଗୁଳ୍ମ କଣ? ଆଠର କଣ ହେଲା ନା ବୃକ୍ଷ ଓ ଗୁଳ୍ମର ପାର୍ଥକ୍ୟ ଦର୍ଶାଇବା। ବୃକ୍ଷ କଣ? ଏମାନେ ବହୁତ ବର୍ଷ ବଞ୍ଚନ୍ତି। ବୃକ୍ଷ କଣ? ବହୁତ ବର୍ଷ ବଞ୍ଚନ୍ତି। ଏମାନଙ୍କର କାଣ୍ଡ କଣ? ମୋଟା ଓ ଖୁବ ଟାଣ। ଏମାନଙ୍କର ଶାଖା ନଥାଏ, କିନ୍ତୁ ଏମାନେ ଖୁବ ଡେଙ୍ଗା। ଏଭଳି ଉଦ୍ଭିଦକୁ ବୃକ୍ଷ କୁହାଯାଏ। ଉଦାହରଣ ନଡ଼ିଆ, ଖଜୁରୀ, ତାଳ। ଗୁଳ୍ମ ଜାତୀୟ କଣ? ବୃକ୍ଷ ଠାରୁ ଛୋଟ ଉଦ୍ଭିଦକୁ ଗୁଳ୍ମ କହନ୍ତି। ବୃକ୍ଷ ଠାରୁ ଛୋଟ ଉଦ୍ଭିଦକୁ କଣ କହନ୍ତି? ଗୁଳ୍ମ କହନ୍ତି। ଏମାନେ ଏକ ବର୍ଷରୁ ଅଧିକ ବଞ୍ଚନ୍ତି ନାହିଁ। ଏମାନେ କଣ କରୁଛନ୍ତି? ଏକ ବର୍ଷରୁ ଅଧିକ ବଞ୍ଚନ୍ତି ନାହିଁ। ଏମାନଙ୍କ କାଣ୍ଡରୁ ଅନେକ ଶାଖା ପାଖାପାଖି ବାହାରିଥାଏ, ତେଣୁ ଏମାନଙ୍କୁ ଗୁଳ୍ମ ଜାତୀୟ ଉଦ୍ଭିଦ କୁହାଯାଏ। ଯଥା ଟଗର, ମନ୍ଦାର, କେତକୀ, ଏସବୁ କଣ ଗୋଟେ ଗୋଟେ ଗୁଳ୍ମ ଜାତୀୟ ଉଦ୍ଭିଦ। ତାହେଲେ ପିଲାମାନେ, ଏବେ ଆମେ କଣ କଲେ? ପ୍ରଶ୍ନ ଉତ୍ତର କରିନେଲେ। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କଣ କରିବା? ଖାତାରେ ଅଭ୍ୟାସ କରିବା। ରହିଲି ପିଲାମାନେ, ବାଏ।